ମୋହନାକୁ ଏନ୍ଏସି ଘୋଷଣା ଦାବିରେ 24 ଘଣ୍ଟିଆ ବନ୍ଦ ପାଳନ। ଆର୍ ଉଦୟଗିରି ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ଦୀର୍ଘ ବର୍ଷ ଧରି ମୋହନାକୁ ଏନ୍ଏସି ମାନ୍ୟତା ଦେବା ନିମନ୍ତେ ଦାବି ହେଲା ମଧ୍ୟ ସରକାର ଓଡ଼ିଶାର ଅନେକ ଅଞ୍ଚଳକୁ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ମୋହନା ସେଥିରୁ ବାଦ୍ ପଡ଼ିଛି। କିଛିଦିନ ପୂର୍ବେ ମୋହନା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ଭୁବନେଶ୍ୱର ଯାଇ ବିଭାଗୀୟ ଯନ୍ତ୍ରୀଙ୍କ ସମେତ ଅଧିକାରୀମାନଙ୍କୁ ସାକ୍ଷାତ କରି ପୁଣି ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଦ୍ୱିତୀୟ ଥର ଘୋଷଣାରେ ମୋହନା ସ୍ଥାନ ପାଇନାହିଁ। ତେଣୁ ମୋହନା ଅଞ୍ଚଳବାସୀ ଦଳମତ ନିର୍ବିଶେଷରେ ଏକତ୍ରିତ ହୋଇ ଆଜି ସକାଳ 6 ଘଣ୍ଟାଠାରୁ ବନ୍ଦ ଆରମ୍ଭ ହୋଇ 24 ଘଣ୍ଟା ବନ୍ଦ ଚାଲୁ ରହିବା ସହ ଦରକାର ପଡ଼ିଲେ ବନ୍ଦ ପାଳନ ଘୋଷଣା ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଆଜି ମୋହନା ବଜାର ମଧ୍ୟରେ ଅନେକ ମାଲ ବୋଝେଇ ଟ୍ରକ୍ ସହ ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରହିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ମୋହନାକୁ ଏନ୍ଏସି ଘୋଷଣା କରିବା ନିମନ୍ତେ ସର୍ବସାଧାରଣରେ ଦାବି ହେଉଛି। ମୋହନା ପୋଲିସ ଘଟଣା ପ୍ରତି ସତର୍କ ଦୃଷ୍ଟି ଦେବା ସହ କଡ଼ା ପହରା ଦେଉଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧାରଣା ଓ ବିକ୍ଷୋଭ ସ୍ଥଳକୁ ଯାଇ ବୁଝାସୁଝା କରିଥିଲେ ମଧ୍ୟ ବିଡ଼ିଓଙ୍କ କଥାକୁ ମାନିନଥିବା ଜଣାପଡ଼ିଛି। ଏନ୍ଏସି ଘୋଷଣା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି କ୍ରିୟାନୁଷ୍ଠାନ କମିଟି ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରୁ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ?
Bilas Nayak, advocate cum journalist and BJD leader ଅଛି। ବିଜେଡ଼ି ଦଳର ଜଣେ ବରିଷ୍ଠ କର୍ମୀ ହିସାବରେ ବକ୍ତବ୍ୟ ରଖିବା ଏହା ଯେ ଦୀର୍ଘ 15 ବର୍ଷ ହେଲା ଆମ ମୋହନା ସହର, ମୋହନା ଅଞ୍ଚଳବାସୀ ଏନ୍ଏସି ଦାବି କରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ଅବଗତ ଥିବେ ଯେ 57ଟି ମାନ୍ୟତା ପାଇସାରିଲାଣି ଏନ୍ଏସି। କିନ୍ତୁ ଆଉ କିଛି ଘଣ୍ଟା ପରେ ଇଲେକ୍ସନ୍ ବିଗୁଲ ବାଜିବ, ଇଲେକ୍ସନ୍ କମିଶନରଙ୍କ ଉପରେ କ୍ଷମତା ରହିବ। ତ ସେଇ ପରିପ୍ରେକ୍ଷୀରେ 57ଟି ହେଇଗଲା, କିନ୍ତୁ ଆମର ଗଲା କୁଆଡ଼େ ଏନ୍ଏସି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଦଳୀୟ କର୍ମୀ ହିସାବରେ ନିଶ୍ଚୟ ଆମର ଆଶା ଆକାଂକ୍ଷା ପ୍ରକଟ ଅଛି, ନିଶ୍ଚୟ 24 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମର ମୋହନାକୁ ଏନ୍ଏସି ମାନ୍ୟତା ଦେବେ, ଏହା ମୋର ଅନୁରୋଧ। ଯଦି ନାହିଁ, ଆମେ ସର୍ବଦଳୀୟ ଭାବରେ କଂଗ୍ରେସ, ବିଜେଡ଼ି, ବିଜେପି ଏବଂ ଗାଁର ମା ଭଉଣୀ, ବାପା ମା ସମସ୍ତେ ରାଜରାସ୍ତାରେ ଆଉ ତୀବ୍ରତର ଆନ୍ଦୋଳନ କରିବୁ। ପୋଡ଼ା ଜଳା ହେବ, ଆଇନକୁ ଆମେ ହାତକୁ ନେବାକୁ ବାଧ୍ୟ ହେବୁ। ଧନ୍ୟବାଦ।
ମୋହନା ଉନ୍ନୟନ ପରିଷଦର ସଭାପତି ଶ୍ରୀ ଦଣ୍ଡାସୀ ସାହୁ। ଆମେ ସବୁ କର୍ମକର୍ତ୍ତା ଯାଇକରି ସବୁ ଆମେ ଦେଇଛୁ ସବୁ ଦାବିପତ୍ର। ତେଣୁକରି ଆମର ଏନ୍ଏସି ମାନ୍ୟତା ନଦେଲେ 24 ଘଣ୍ଟା ଯେଉଁ ବନ୍ଦ ଡାକରା ଦେଇଛୁ, ତେଣୁକରି ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ସବୁ ଦଳ ନିଷ୍ପତ୍ତି ନେଇଛୁ। ଏଇଠି କିଛି ଜିଲ୍ଲା ପ୍ରଶାସନ ପାଖରେ କିଛି ଆମର ଭୁଲ ରହିଯାଇଛି। ଜିଲ୍ଲା ପ୍ରଶାସନ ଯଦି ନ ମାନେ ଠିକ୍ ତଥ୍ୟ ନ ଦେଇଛନ୍ତି, ସେଥିପାଇଁ ଆମର ବନ୍ଦ ହେଇଛି ବୋଲି ଆମେ ଭାବୁଛୁ। ଭୋଟ ବର୍ଜନ କରିବୁ। ଆହୁରି ବର୍ତ୍ତମାନ ଯେଉଁଟା 24 ଘଣ୍ଟା ହେଇଛି, ସେଟାକୁ 48 ଘଣ୍ଟା କରିଦେବୁ ଆମେ।
ମୋହନା ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ସଭାପତି।
ସାର୍, ଆପଣ
ମୋହନା ସହର ପାଇଁ ଏଇଟା ଯଥାର୍ଥ ଦାବି ଥିଲା ଏବଂ ଅଛି। ଏ ଯେଉଁ ଅନେକ ଥର ଏ ଏନ୍ଏସି ପାଇଁ ଅନେକ ଥର ଦାବି କରୁଛନ୍ତି ତୃଣମୂଳ ସ୍ତରରୁ, ମୁଁ ଯାହା ଖବର ପାଉଛି, ଆଉ ସବୁ ବ୍ଲକଠୁ ଜିଲ୍ଲା, ଜିଲ୍ଲାଠୁ ଷ୍ଟେଟ୍ ପର୍ଯ୍ୟନ୍ତ ସମସ୍ତ ପାଖରେ ଦାବି ଉପସ୍ଥାପନା ଦେଇଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଯେଉଁ ସୁଫଳ ହେଇନାହିଁ। ଯେଉଁ ଅଳ୍ପ ଦିନ ତଳେ ଏନ୍ଏସି ମାନ୍ୟତା ମିଳିଛି ରାଜ୍ୟରେ, ଏ ରାଜ୍ୟ ଭିତରେ ମେଳା ଭିତରେ ଆମର ମୋହନା ବ୍ଲକର ବି ସ୍ଥାନ ପାଇନାହିଁ। ତେଣୁ ଆଜି ଜନସାଧାରଣ ସମସ୍ତେ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସଂଗଠନ ଏକତ୍ରିତ ହୋଇଛନ୍ତି, ଯେଉଁଟାକି ମୋହନା ସହର ପାଇଁ ଏନ୍ଏସିର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ସମସ୍ତେ ଉଗ୍ର ରୂପ ନେଇଛନ୍ତି। ତେଣୁ ମୁଁ ମଧ୍ୟ ବ୍ଲକ ଅଧ୍ୟକ୍ଷ ହିସାବରେ, ବିଜୁ ଜନତା ଦଳର ସଭାପତି ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ଆମର ସରକାରୀ କର୍ମଚାରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଯେମିତିକି ଏଇଠି ମୋହନା ସହର ପାଇଁ ଏନ୍ଏସିର ମାନ୍ୟତା ଦେବା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳ ଲୋକଙ୍କ ସାଙ୍ଗରେ ମୁଁ ରହିଛି।